ରାୟଗଡ଼ ସହରରେ ଦିନକୁ ଦିନ ଚୋରି, ହାରି, ହତ୍ୟା ଓ ଦୁର୍ଘଟଣା ବଢ଼ୁଥିବା ବେଳେ ରାୟଗଡ଼ ରେଳ ଷ୍ଟେସନ ନିକଟରୁ ଜଣେ ଅଧ୍ୟାପକଙ୍କୁ ଆକ୍ରମଣ କରି ଦୁଇ ଜଣ ଯୁବକ ଗିରଫ ହୋଇଛନ୍ତି। ଦୁଇ ଜଣଙ୍କ ମଧ୍ୟରେ ଜଣେ କସ୍ତୁରୀ ନଗର ଅଞ୍ଚଳର ଜି ଅଜୟ କୁମାର ଓ ନେହେରୁ ନଗର ଅଞ୍ଚଳର ସତୀଶ କୁମାର। ଗୁରୁବାର ରାତିରେ ଅଧ୍ୟାପକ ପରିଡ଼ା ଜୁନାଗଡ଼ ଏକ୍ସପ୍ରେସରେ ଭୁବନେଶ୍ୱର ଯିବା ସମୟରେ ଏହି ଦୁଇ ଜଣ ଯୁବକ ଲୁହା ରଡ୍ରେ ତାଙ୍କ କାନ ଉପରେ ଆଘାତ କରିଥିଲେ। କାନରୁ ରକ୍ତସ୍ରାବ ହେବାରୁ ଦୁର୍ବୃତ୍ତ ଦୁଇ ଜଣ ପରିଡ଼ାଙ୍କ ମୋବାଇଲ, ଘଡ଼ି, ପର୍ସ, ଏଟିଏମ୍ କାର୍ଡ ନେଇଯାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିଡ଼ାଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ। ପୋଲିସ 24 ଘଣ୍ଟା ମଧ୍ୟରେ ଦୁଇ ଲୁଟେରାଙ୍କୁ ଧରି ସେମାନଙ୍କଠାରୁ ଏଟିଏମ୍ କାର୍ଡ, ମନି ପର୍ସ, ଆକ୍ରମଣ କରିଥିବା ରଡ୍ ଜବତ କରି ଗିରଫ କରିବା ସହିତ ଦୁଇ ଜଣ ଯୁବକଙ୍କୁ କୋର୍ଟ ଚାଲାଣ କରିଛନ୍ତି। ଏସ୍ଡିପିଓ ଗୌରହରି ସାହୁ, ଅତିରିକ୍ତ ଆଇଆଇସି ଅଜିତ କୁମାର ପରିଡ଼ା, ଏଏସ୍ଆଇ ପ୍ରସନ୍ନ ନାୟକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି।
ନାଇଁ, ଗତକାଲି 12/3/2026 ରାତି 9 ଘଟିକା 30 ମିନିଟ୍ ସମୟରେ ବଳରାମ ପରିଡ଼ା ବୋଲି ଜଣେ ଲୋକ ଆସିକି ଥାନାରେ ରିପୋର୍ଟ କଲେ ଯେ ସେ ରେଲୱେ ଷ୍ଟେସନକୁ ଯାଉଥିବା ବେଳେ ଆମର ଯେଉଁଠି ରେଲ କୋଚ୍ ହୋଟେଲ ଅଛି, ତାର ପଛପଟରେ ଦୁଇ ଜଣ ପିଲା ଆସିକି ତାଙ୍କୁ ବାଡ଼ାପିଟା କଲେ ଏବଂ ତାଙ୍କର ମୋବାଇଲ, ପର୍ସ ସବୁ ଛଡ଼େଇ ନେଇଗଲେ। ତାପରେ ତାଙ୍କ ରିପୋର୍ଟ ପାଇସାରିଲା ପରେ ଆମର ଇମିଡ଼ିଏଟଲି ପୋଲିସ ଟିମ୍ ମାର୍ଚ୍ଚ କଲା। ମାର୍ଚ୍ଚ କରିକି ଆମର ଯେଉଁ ବିଜ୍ଞାନ ବିଧି ତଦନ୍ତ ଅଛି, ସେ ଅନୁସାରେ ତଦନ୍ତ କରିକି ଯାହା ହଉ ଆମେ ରାତିରେ ଆଜି ସକାଳ ଭୋର ଭୋରୁ ସେ ଦୁଇ ଗୋଟି ପିଲାକୁ ଧରିବାକୁ ସକ୍ଷମ ହେଲୁ ଏବଂ ସେମାନଙ୍କ ପାଖରୁ ସମସ୍ତ ଚୋରି ଜିନିଷ ଆମେ ଜବତ କଲୁ ଏବଂ ସେ ଯେଉଁ ୱେପନ୍ ଅଫ୍ ଅଫେନ୍ସ ୟୁଜ୍ କରିଥିଲେ, ଯେଉଁ ଆଲୁମିନିୟମ ପାଇପ୍, ତାକୁ ମଧ୍ୟ ଜବତ କଲୁ ଏବଂ ସେ ଦୁଇ ଜଣ ପିଲାଙ୍କୁ ମଧ୍ୟ ଆମେ ଆରେଷ୍ଟ କରିବାକୁ ସକ୍ଷମ ହୋଇଛୁ। ଆଉ ସେମାନେ ମଧ୍ୟ ଯେଉଁ ସ୍କୁଟିଟା ବ୍ୟବହାର କରୁଥିଲେ, ସେ ସ୍କୁଟିଟାକୁ ଆମେ ତଦନ୍ତ ପରିସରକୁ ନେଇଛୁ। ତାଙ୍କ ସ୍କୁଟି ମଧ୍ୟ ସିଜ୍ ହେଇଛି ଏବଂ ସେ ଯେଉଁ ଚୋରି ହୋଇଥିବା ମନି ପର୍ସ, ସମସ୍ତ ଏଟିଏମ୍ କାର୍ଡ଼ ସବୁ, ତାଙ୍କର ଯେଉଁ ପେନ୍ ଡ୍ରାଇଭ୍, ଯେଉଁ ତାଙ୍କର ଭ୍ୟାଲୁଏବୁଲ୍ ଡକୁମେଣ୍ଟ ସେ ପେନ୍ ଡ୍ରାଇଭ୍ରେ ଥିଲା, ସବୁ ଜବତ ହେଇଛି। ଆଉ ସେ ଯେଉଁ ପିଲାମାନେ ଆରେଷ୍ଟ ହେଇଛନ୍ତି, ସେମାନେ ଜଣେ ହେଉଛି କସ୍ତୁରୀ ନଗରର ଜି ଅଜୟ, ଆଉ ଜଣେ ହେଉଛି ନେହେରୁ ନଗରର ସତୀଶ କୁମାର। ଏ ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ଆଜି ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ। ସେ ସତୀଶ କୁମାର ନାଁରେ ନଅ ଗୋଟି କେସ୍ ଅଛି। ସେ ଯେଉଁ ରାତିରେ ଘର ଭାଙ୍ଗି ଚୋରି କରିବା ଏବଂ ଟଙ୍କା ଛଡ଼େଇକି ନେବା, ଏଇସବୁ ତାର ନଅ ଗୋଟି ତା ନାଁରେ କେସ୍ ଅଛି। ଜି ଅଜୟ ନାଁରେ ପାଞ୍ଚ ଗୋଟି କେସ୍ ଅଛି। ସବୁ ଏଇ ପ୍ରପର୍ଟି ଅଫେନ୍ସ କେସ୍। ଏମାନଙ୍କର ମୋଡସ୍ ଅପରେଣ୍ଡି ହେଲା ଏମିତି ଛଡ଼େଇ ଟଙ୍କା ନେବେ।